ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ କମିବ କି ସ୍କୁଲ ଫି? ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ ମିଳିତ ଭାବରେ ଆଲୋଚନା କରି ସମାଧାନ ଖୋଜିବା ପାଇଁ ପରାମର୍ଶ ଦେଲେ ହାଇକୋର୍ଟ। ସମସ୍ତ ପକ୍ଷର ମିଳିତ ନିଷ୍ପତ୍ତି ପରେ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ବିପଦ ବେଳାର ବିକଳ ଚିତ୍ର। ଖୋର୍ଦ୍ଧାରେ ଆଣ୍ଠୁଏ ପାଣିରେ ବାହାରିଲା ଶବ ଶୋଭାଯାତ୍ରା। ଯାଜପୁରରେ ହଣ୍ଡାରେ ଜଳଯାତ୍ରା କରି ହସ୍ପିଟାଲ ଗଲେ ରୋଗୀ। ସେପଟେ ଯାଜପୁର, ପୁରୀ ଏବଂ ନୟାଗଡ଼ରୁ ଆସିଲା ବନ୍ୟା ବିଭୀଷିକାର ଚିତ୍ର। ପଇସା ନାହିଁ ତ ପାଣି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପାଣି ଆଣିବା ପାଇଁ ଡଙ୍ଗା ଚାଳକଙ୍କୁ ଗରା ପିଛା ଦେବାକୁ ପଡୁଛି 100 ଟଙ୍କା। ଜଗତସିଂହପୁର ମଧ୍ୟ ଆସିଛି ପାଣି ସମସ୍ୟାର ଚିତ୍ର। ବାଙ୍କିରେ ବୋଟ୍ ମାଲିକ ଦାବି କରୁଛନ୍ତି ଦିନକ 500 ଟଙ୍କା। ଚୀନକୁ ଭାରତରେ ଯେସାକୁ ତେସା ନୀତି। ସୀମାରେ ଡ୍ରାଗନ ସେନାକୁ କଡ଼ା ଜବାବ ପରେ କଥାବାର୍ତ୍ତାର ରାସ୍ତାକୁ ଆସିଲା ଚୀନ। ବିବାଦ ମଧ୍ୟରେ ଚୁସୁଲେ ଦ୍ୱିପାକ୍ଷିକ ଉଚ୍ଚସ୍ତରୀୟ ବୈଠକ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲେ ରହସ୍ୟମୟୀ ମହିଳା। ଆଦିତ୍ୟଙ୍କର ବାପା କହିଲେ, ଏକତରଫା ପ୍ରେମ କରୁଥିଲେ ସାଇକୋ ଲେଡି, ଆଦିତ୍ୟଙ୍କୁ କରୁଥିଲେ ବ୍ଲାକମେଲ। ଭିନ୍ନ ମୋଡ଼ରେ ପହଞ୍ଚିଲା ମାନବ ପ୍ରେମୀଙ୍କ ମୃତ୍ୟୁ ଘଟଣା। କୁଆଡ଼େ ଗଲା ପୁରୀ ଏମାର ମଠର ରୂପା ଇଟା? ପୁରୀ ଶ୍ରୀମନ୍ଦିରକୁ ହସ୍ତାନ୍ତର କରିବା ପାଇଁ ଜୋର ଧରିଲା ଦାବି। ସୁରକ୍ଷିତ ଅଛି ନା ନାହିଁ ରୂପା ଇଟା, ତାକୁ ନେଇ ଉଠିଲା ପ୍ରଶ୍ନ। କରୋନା ବେଳେ ସ୍କୁଲ ଫି କମ୍ କରିବା ନେଇ ଅଭିଭାବକ ସଂଘର ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଭିଭାବକ ସଂଘ ଓ ବେସରକାରୀ ସ୍କୁଲ ସଂଘକୁ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ସଚିବ ମଧ୍ୟସ୍ଥତା କରି ସମାଧାନ ରାସ୍ତା ବାହାର କରିବେ ଏବଂ ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ହାଇକୋର୍ଟକୁ ଜଣାଇବେ। ଏହି ନିର୍ଦ୍ଦେଶ ପରେ ସ୍କୁଲ ଫି କମ୍ ହେବା ନେଇ ବାଟ ଫିଟିଛି। ସେପଟେ ବେସରକାରୀ ସ୍କୁଲ ସଂଘର ସଭାପତି କହିଛନ୍ତି, କମିଟି ଯାହା ନିଷ୍ପତ୍ତି ନେବ ତାହାକୁ ମାନି ନିଆଯିବ।
କମିବ କି ସ୍କୁଲ ଫି? ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ।
ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେବ, ଯେଉଁ କମିଟିରେ all stakeholders will present, he will convene meeting. ଗୋଟେ ମିଟିଂ ସେ କରିବେ। ସେ ମିଟିଂରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ପ୍ରେଜେଣ୍ଟ ରହିବେ ଏବଂ ଗୋଟେ ଡିସିସନ୍ ତା ଭିତରୁ ବାହାରିବ ଯେ କ'ଣ କିଭଳି ଭାବରେ ଏଇଟାକୁ ଫି ଷ୍ଟ୍ରକ୍ଚରଟାକୁ କ'ଣ ରହିଲେ ସମସ୍ତ ପକ୍ଷଙ୍କୁ ଭଲ ହେବ। ଅର୍ଥାତ୍ ଆମେ କହିପାରିବା ଗୋଟେ ମେଡିଏସନ ପାଇଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି।
ବେସରକାରୀ ସ୍କୁଲ ଓ ଇଂରାଜୀ ମିଡିୟମ ସ୍କୁଲରେ ଟ୍ୟୁସନ ଫି ଓ ଅନ୍ୟ ଆନୁଷଙ୍ଗିକ ଦେୟ କମ୍ କରିବା ପାଇଁ ଅଭିଭାବକ ସଂଘର ଆବେଦନ ଉପରେ ଇଏ ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ଅଂଶୀଦାର ସଦସ୍ୟକୁ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଗଣଶିକ୍ଷା ସଚିବ ଏହି ବୈଠକ ଡାକିବେ ଏବଂ ତାଙ୍କରି ଅଧ୍ୟକ୍ଷତାରେ ଅଭିଭାବକ ସଂଘ, ବେସରକାରୀ ସ୍କୁଲ ପ୍ରତିନିଧିଙ୍କୁ ନେଇ ତର୍ଜମା କରାଯିବ। ବୈଠକରେ ଯାହା ନିଷ୍ପତ୍ତି ହେବ ତାହା ହାଇକୋର୍ଟକୁ ଜଣାଇ ଦିଆଯିବ। ହାଇକୋର୍ଟ ଆସନ୍ତା ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
2 ଘଣ୍ଟା ଧରି ଦୁଇଟା କ୍ଲାସ୍ ଏଲକେଜିରୁ 7 ପର୍ଯ୍ୟନ୍ତ ହେଉଛି, 8, 9, 10, 11, 12 ଚାରିଟା କ୍ଲାସ୍ ହେଉଛି। ଯେଉଁ ଫିସ୍ ଆମେ ଦେଉଥିଲୁ ଫିଜିକାଲ ପାଠ ପଢ଼ା ବେଳେ, ଯେଉଁ ଫିସ୍ ଏ ଦୁଇଟା କ୍ଲାସ୍ ପାଇଁ ସମ୍ପୂର୍ଣ୍ଣ ଫିସ୍ ସେମାନେ କେମିତି ଦିଆହେବ? ତା ଛଡ଼ା ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ ଫିସ୍, ଅଲଗା ଯେଉଁ ଫିସ୍ ଷ୍ଟ୍ରକ୍ଚର ଉପରେ ସେମାନେ କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ତେଣୁ ମାନ୍ୟବର ଯାହା ଅଦାଲତ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରିବା ଏବଂ ଯାହା ନିଷ୍ପତ୍ତି ଆସିବ ଆକର୍ଡିଂଲି କୋର୍ଟ will decide.
କେବେ ସୁଦ୍ଧା କରିବା ପାଇଁ?
ନେକ୍ସଟ ୱିକ୍ରେ ମ୍ୟାଟର ଲାଗିବ, ନେକ୍ସଟ ୱିକ୍ରେ।
ଏବେ ଆସନ୍ତୁ ଦେଖିବା ହାଇକୋର୍ଟରେ ଅଭିଭାବକ ସଂଘ ଏବଂ ବେସରକାରୀ ସ୍କୁଲ ପ୍ରତିନିଧି କ'ଣ ଯୁକ୍ତି ଦର୍ଶାଇଥିଲେ। ଅଭିଭାବକ ସଂଘ କହିଥିଲେ, ସ୍କୁଲ ସିଲାବସ୍ 30% କମିଛି, ସ୍କୁଲରେ ପାଠପଢ଼ା ହେଉନାହିଁ ଏବଂ ଅନଲାଇନରେ ଆବଶ୍ୟକ ସଂଖ୍ୟକ କ୍ଲାସ୍ ବଦଳରେ ଅଳ୍ପ କ୍ଲାସ୍ ହେଉଛି। ତେଣୁ 50% ଫି କାହିଁକି କମିବ ନାହିଁ? ସେପଟେ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା, ଅନଲାଇନରେ କ୍ଲାସ୍ ନିଆଯାଉଛି, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କୁ ମାସିକ ଦରମା ଦିଆଯାଉଛି, ସ୍କୁଲ ଚଳାଇବା ପାଇଁ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ହେଉଛି। ତେଣୁ ସଂସ୍ଥା ଚଳାଇ ରଖିବାକୁ ଫି ଆଦାୟ କରିବା ଦରକାର।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଜି ଯାହା ବି ମତ ରଖିଛନ୍ତି, ଗୋଟେ କମିଟି ଗଠନ କରିଛନ୍ତି, କମିଟି ଦ୍ୱାରା ଯାହା ଚୟନ ହେବ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ। ମାନେ ଯେଉଁ ପ୍ୟାରେଣ୍ଟସ୍, ଅଭିଭାବକମାନେ ଚିନ୍ତା କରୁଛନ୍ତି ଯେ ଆମେ ଫିସ୍ ଦେବୁ ନାହିଁ, ଏଇଟା ଯଥାର୍ଥ ହେଉନାହିଁ। ତାର ଗୋଟିଏ କାରଣ ହେଲା, ଆପଣ ଚିନ୍ତା କରନ୍ତୁ, ଆମକୁ ଟିଚରମାନଙ୍କୁ ଦରମା ଦେବାକୁ ପଡ଼ୁଛି, ଆମର ପ୍ରତ୍ୟେକ ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି ସବୁ ଜିନିଷ ଦେବାକୁ ପଡ଼ୁଛି।
ମାର୍ଚ୍ଚ ମାସରେ ଓଡ଼ିଶାରେ କରୋନା ମାଡ଼ିବା ଆରମ୍ଭ ହେବା ପରେ ଏପ୍ରିଲ ମାସରୁ କାହାର ଦରମା କଟିବା ଆରମ୍ଭ ହୋଇଗଲା ତ କାହାର ଚାକିରି ଗଲା ଏବଂ ବ୍ୟବସାୟୀଙ୍କ ଦୋକାନ ବି ବନ୍ଦ ହୋଇଗଲା।
ତେଣୁ ଏହି ସମୟରେ ସ୍କୁଲ ଫି ଦେବାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଶୁଣାଣିରେ ହାଇକୋର୍ଟ ତିନି ପକ୍ଷଙ୍କ ଆଲୋଚନାକୁ ନେଇ କୌଣସି ନିଷ୍କର୍ଷରେ ପହଞ୍ଚିବାର ସମ୍ଭାବନା ରହିଛି। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ବିଭୀଷିକା ଆଗରେ ସତେ ଯେମିତି ଅସହାୟ ହୋଇପଡ଼ିଛି ମଣିଷ। ବିଭିନ୍ନ ସ୍ଥାନରୁ ଆସୁଛି ସେହି ବନ୍ୟା ପ୍ରଭାବିତଙ୍କର ବିକଳ ଚିତ୍ର। କେଉଁଠି ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ମେଡିକାଲ ଯାଇପାରୁନାହାନ୍ତି ଅସୁସ୍ଥ ଲୋକ, ତ ଆଉ କେଉଁଠି ଅନ୍ତିମ ସଂସ୍କାର ନ ହୋଇପାରି ପଡ଼ି ରହିଛି ଶବ। କେବଳ ମଣିଷ ନୁହେଁ, ବିଭିନ୍ନ ସ୍ଥାନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଜୀବଜନ୍ତୁ।
ବନ୍ୟା ବିଭୀଷିକା ଆଗରେ ମଣିଷ କେତେ ଅସହାୟ ହୋଇଯାଏ ଦେଖନ୍ତୁ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଆଉ ପାଣି ଭିତରେ ଶବ ଶୋଭାଯାତ୍ରା। ଥରେ ଚିନ୍ତା କରନ୍ତୁ, ମୃତ ମହିଳାଙ୍କ ଅନ୍ତିମ ସଂସ୍କାର କେମିତି ହୋଇଥିବ। ଘରେ ପାଣି, ଦାଣ୍ଡରେ ପାଣି, ଆଉ ଯେଉଁ ଶ୍ମଶାନରେ ଶବ ସତ୍କାର ହେବ ସେଠି ବି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଶବକୁ ସମ୍ମାନର ସହ ଶେଷ ବିଦାୟ ଦେବା ପାଇଁ ଅବକାଶ ହିଁ ନାହିଁ। ବିପଦ ବେଳାରେ ମଣିଷର ଏହି ବିକଳ ଚିତ୍ର କାହାରିକୁ ବି ବିବ୍ରତ କରିଦେବ। ଖୋର୍ଦ୍ଧା ଜିଲ୍ଲା ଡିହଖଳା ଗାଁର ପ୍ରମୀଳା ସୁନ୍ଦରାୟ ଅସୁସ୍ଥ ଥିଲେ। ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ ଚିନ୍ତା କରିଥିଲେ ପରିବାର ଲୋକ। ହେଲେ ଏହି ବନ୍ୟା ପାଣି ଭିତରେ ଆମ୍ବୁଲାନ୍ସ ଆସିଥାନ୍ତା କିପରି? ଶେଷରେ ଚିକିତ୍ସା ନ ପାଇ ଆଖି ବୁଜିଦେଲେ ପ୍ରମୀଳା। ଆଉ ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁରୀ ଜିଲ୍ଲା ଘରଚିଆ ଗାଁରୁ ଆସିଛି ଆଉ ଏକ ସମାନ ଚିତ୍ର। ବନ୍ୟା ଯୋଗୁଁ ହୋଇପାରୁନି ଶବ ସତ୍କାର। ରାସ୍ତା ଉପରେ ପଡ଼ିଛି ମୃତଦେହ। ଏହି ଦୁଇ ଜଣଙ୍କୁ ବି ଡାକ୍ତରଖାନା ନେଇପାରିଲେନି କି ଚିକିତ୍ସା ହୋଇପାରିଲା ନାହିଁ। ଶେଷରେ ଦୁଇ ଜଣ ଯାକ ଆଖି ବୁଜିଦେଲେ। ଚାରିଆଡ଼େ ବନ୍ୟା ପାଣି ଚାଲିଥିବାରୁ ମଶାଣି ବି ପାଣିରେ ବୁଡ଼ିଛି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ଉପରେ ହିଁ ଶବ ଦାହର ବ୍ୟବସ୍ଥା କରିଛନ୍ତି। ଆଉ ଜଳ ଭିତରେ ଜୀବନ କେମିତି ଛଟପଟ ହୁଏ, ଇଏ ହେଉଛି ତାର ଚିତ୍ର। ସାପ କାମୁଡ଼ା ରୋଗୀଙ୍କୁ ମେଡିକାଲ ନେବା ପାଇଁ ରୋଷେଇ ହଣ୍ଡା ପାଲଟିଛି ମାଧ୍ୟମ। ରତ୍ନଗିରି ପଞ୍ଚାୟତ ରାଉତସାହି ଗାଁର ମଞ୍ଜୁଲତା ଦାସଙ୍କୁ ସାପ କାମୁଡ଼ି ଦେବାରୁ ସ୍ଥାନୀୟ ଲୋକେ ଜରୁରୀ ନମ୍ବର ଓ ଦମକଳକୁ ଫୋନ୍ କରି କିଛି ଉତ୍ତର ପାଇନଥିଲେ। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳା ଜଣଙ୍କୁ ଏକ ରୋଷେଇ ହଣ୍ଡାରେ ପାଣିରେ ଭସାଇ ଟାଣି ଟାଣି ନେଇ ସ୍ଥାନୀୟ ମେଡିକାଲକୁ ନେବା ପରେ କଟକ ସ୍ଥାନାନ୍ତର କରାଯାଇଛି। ବନ୍ୟାର ବିଭୀଷିକାରେ କେବଳ ଯେ ମଣିଷ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ଜୀବଜନ୍ତୁ ବି ପାଣି ଘେରରେ ଫସି ରହିଛନ୍ତି। ନଦୀରେ ବନ୍ୟା ପାଣି ଚାଲି ଆସିବାରୁ ପଦ୍ମପୁର ଘନାମାଲଠାରେ ଫସି ରହିଛନ୍ତି ଚାରୋଟି ହାତୀ। ହାତୀ ପଲ ଅଙ୍ଗନଦୀ ପାର ହେଉଥିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ହାତୀ ନଦୀ ପାର ହୋଇ ନ ପାରି ଟାପୁରେ ଫସି ଯାଇଥିଲେ। ଏପଟେ ନିମାପଡ଼ା ଓ କୋଣାର୍କ ଅଞ୍ଚଳରେ ବନ୍ୟା ପାଣିରେ ଫସି ରହିଥିବା 20ଟି ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଯାଜପୁରରୁ ଅନିଲ ପଣ୍ଡା, ପିପିଲିରୁ ଅରୁଣ ରାଉତ, ପଦ୍ମପୁରରୁ ନୀଳକଣ୍ଠ ଦୀପ, କୋଣାର୍କରୁ ସନ୍ତୋଷ ରାୟଙ୍କ ସହ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଦୀର ଜଳସ୍ତର କମିବା ପରେ ଗାଁ ଗଣ୍ଡାରୁ ଛାଡ଼ିବାରେ ଲାଗିଛି ବନ୍ୟା ପାଣି। ହେଲେ ବନ୍ୟା ଜଳ ପଶିଯିବା ଯୋଗୁଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଗାଁ ଗଣ୍ଡାରେ ଥିବା ଟ୍ୟୁବୱେଲ୍ ଏବଂ କୂଅ ବୁଡ଼ିଯିବା ପରେ ବନ୍ୟା ବିପନ୍ନଙ୍କ ପାଇଁ ପିଇବା ପାଇଁ ଶୁଦ୍ଧ ପାଣି ମୁନ୍ଦେ ପାଇବା କଷ୍ଟକର ହୋଇପଡ଼ିଛି। ଆଉ ଯେଉଁଠି ମିଳୁଛି ସେଠି ପହଞ୍ଚିବା ପାଇଁ ଲୋକଙ୍କୁ ଡଙ୍ଗାରେ ଦେବାକୁ ପଡୁଛି 100 ଟଙ୍କା। ଦେଖନ୍ତୁ ରିପୋର୍ଟ।
ପାଣି ଗରାର ଦାମ 100 ଟଙ୍କା। ପଇସା ନାହିଁ ତ ପାଣି ନାହିଁ। ଚାରିଆଡ଼େ ପାଣି, ହେଲେ ପିଇବା ପାଇଁ ମିଳୁନି ମୁନ୍ଦେ ପାଣି। ଯେଉଁ ଗୋଟିଏ ନଳକୂଅରେ ପାଣି ଆସୁଛି, ସେଠିକୁ ପହଞ୍ଚିବା ପାଇଁ ଲୋକଙ୍କୁ କରିବାକୁ ପଡୁଛି ଜଳଯାତ୍ରା। ଡଙ୍ଗାରେ ପାଣି ପାର ହୋଇ ନଳକୂଅ ପାଖକୁ ପାଣି ଆଣିବାକୁ ହେଲେ ଦେବାକୁ ପଡୁଛି ଗରା ପିଛା 100 ଟଙ୍କା। ଡଙ୍ଗା ଚାଳକ ଗରା ପିଛା 100 ଟଙ୍କା ଦାବି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି କିଛି ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆ ଅଞ୍ଚଳରୁ।
ପିଇବା ପାଣିର ସମସ୍ୟା, ଗାଁରେ ସବୁ ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା। ଏ ଛକରେ ଗୋଟେ ଟ୍ୟୁବୱେଲ୍ ଥିଲା। ସେ ଟ୍ୟୁବୱେଲ୍କୁ ଯେଉଁମାନେ ପାଣି ପାଇଁ ଆସୁଥିଲେ ଡିଙ୍ଗି ସାହାଯ୍ୟରେ, ସେ ଗୋଟେ ଗରାକୁ 100 ଟଙ୍କା ନେଉଥିଲେ।
ଏଠି ଭିତରେ ତ ଅଛି ଆମର 10ଟା ପଞ୍ଚାୟତ ଅଛି।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆଖପାଖରେ ଏମିତି 5-7 ଗାଁ ଅଛି, ସେଇ ସବୁ ଗାଁର ଲୋକମାନେ ଏଇ ଗୋଟେ ଟ୍ୟୁବୱେଲ୍ ଉପରେ ଆସିକି ପହଞ୍ଚିକି ଏଠୁ ପାଣି ନେଇକି ଗଲେ।
ଧୋଇଆ ଅଞ୍ଚଳର 10ଟି ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପିଇବା ପାଣି। ବ୍ରାହ୍ମଣୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ଥିବା ହଜାର ହଜାର ଲୋକ ଏବେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିଇବା ପାଇଁ ପାଣି ଟୋପେ ପାଇଁ ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ହେଲେ ପ୍ରତି ଗରାକୁ ଦେବାକୁ ପଡ଼ୁଛି 100 ଟଙ୍କା ଲେଖାଏଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ଅଞ୍ଚଳବାସୀ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ବି ଦେଖାଦେଇଛି ସମାନ ସମସ୍ୟା। ଦେବୀ ଓ ପାଇକା ନଦୀର ବନ୍ୟା ଜଳ ଯୋଗୁଁ ତିର୍ତ୍ତୋଲର ଏକାଧିକ ଅଞ୍ଚଳ ପାଣି ଘେରରେ ଥିବାବେଳେ ଲୋକେ ପିଇବା ପାଣି ପାଇଁ ବେଶ୍ ହନ୍ତସନ୍ତ ହେଉଛନ୍ତି।
ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଯାତାୟାତ ସମସ୍ୟା। ବର୍ଷା ଅସରଟେ ହେଇଗଲେ ଏକଡ଼େ କୌଣସି ରୋଗୀ, ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, ସ୍ତ୍ରୀ ଲୋକ ସେକଡ଼ୁ କେହି ଯାଇପାରିବେନି, ଏ ଆରି ଭିତରେ ହିଁ ରହିଲେ।
50 ବର୍ଷ ହେଲା ରହିଲୁଣୁ ଆଜ୍ଞା, ଆଉ ଏମିତି ପାଣି ଘେରରେ ତ ରହୁଛୁ ଆଉ।
ଏପଟେ ଲୋକଙ୍କ ଅସହାୟତାର ଫାଇଦା ନେଇ ମାଲାମାଲ ହେଉଛନ୍ତି ବୋଟ୍ ମାଲିକ। ଲୋକଙ୍କ କାମରେ ଆସୁନି ସରକାରୀ ବୋଟ୍, ଆଉ ବନ୍ୟା ବିପନ୍ନଙ୍କୁ ପାଣି ପାରି କରାଇ ମାଲାମାଲ ହେଉଛନ୍ତି ଘରୋଇ ବୋଟ୍ ମାଲିକ। ପାଣି ଘେରରେ ଥିବା ବନ୍ୟା ବିପନ୍ନଙ୍କୁ ପାଣି ପାରି କରାଇ ଦେବା ପାଇଁ ଦୈନିକ 500 ଟଙ୍କା ନେଉଛନ୍ତି ଘରୋଇ ବୋଟ୍ ମାଲିକ। କଟକ ଜିଲ୍ଲା ବାଙ୍କି ଶିମିଳିପୁରରୁ ଆସିଛି ବନ୍ୟା ବିପନ୍ନଙ୍କ ଏଭଳି ଦୁର୍ଦ୍ଦଶାର ଖବର।
ଶିମିଳିପୁର ପଞ୍ଚାୟତ ଶୁଖୁଆଖଳା ଗାଁ ଯେଉଁଭଳି ଭାବରେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଆଉ ଏଇ ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ହେଲେ ଆପଣଙ୍କୁ 500 ଟଙ୍କା ଦୈନିକ ଦେବାକୁ ପଡ଼ିବ। ଏଇଟା ହେଉଛି ବାଧ୍ୟ। ଆମେ ଏଥିପାଇଁ କହୁଛୁ, ପ୍ରଶାସନ ଏଠି ପହଞ୍ଚି ସାରିଛି, ଏନ୍ଡିଆର୍ଏଫ୍ ଟିମ୍ର ବୋଟ୍ ଏଠି ପହଞ୍ଚି ସାରିଛି, ଓଡ୍ରାଫ୍ ଟିମ୍ର ପହଞ୍ଚି ସାରିଛି, ସବୁ କିଛି ଅଛି, କିନ୍ତୁ ତା ସତ୍ତ୍ୱେ ବି ଏଠି 500 ଟଙ୍କା ଦେବାକୁ ବାଧ୍ୟ। ଏ ହେଉଛି ବାଙ୍କି ପ୍ରଶାସନର ଅସଲ ଚେହେରା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି। ଆପଣ ଯିବାକୁ ଚାହୁଁଛନ୍ତି, ଏଇ ଯେଉଁ ଗାଁକୁ ଯିବାକୁ ଚାହୁଁଛନ୍ତି, ଶୁଖୁଆଖଳା ଯିବାକୁ ଚାହୁଁଛନ୍ତି, କେତେ ଟଙ୍କା ଲେଖା ଆପଣ ଏଠି ଦେଉଛନ୍ତି ଡଙ୍ଗାରେ?
ଦିନକୁ 500 ଟଙ୍କା, ତିନି ଚାରି ଥର ଦିଆହେଉଛି। ଆଉ ତିନି ଚାରି ଥର ଆସିବ, ଦିନକୁ 500 ଟଙ୍କା ଦୈନିକ।
କାହିଁକି ଆପଣ 500 ଟଙ୍କା ଦେଉଛନ୍ତି? ଆପଣ ତ ସରକାର ତ ପକେଇଛନ୍ତି ଆପଣଙ୍କ ପାଇଁ।
ସରକାରୀ ବୋଟ ଦୁଇଟା ଥୋଇଛି, ଆମେ ଭଙ୍ଗା ଡଙ୍ଗାରେ ଯାଇପାରୁଛୁ।
ନାଇଁ, ସରକାର ଯୋଉ ଥୋଇଛି, କାହିଁକି ଆପଣ ସେଥିରେ ଡଙ୍ଗାରେ?
ସେ ଶୁଖିଲାକୁ ଶୋ କରୁଛନ୍ତି ଏଠି ଆଜ୍ଞା।
ରାଜନଗରରୁ ପ୍ରବୀଣ ବଳ ଏବଂ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ସହ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ଚୀନ ସୀମା ବିବାଦ ଭିତରେ ପାନେ ପାଇଛି ଚୀନ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଥିବା ପେଙ୍ଗଙ୍ଗ ସୋର ଚୀନ ସେନା ପୂର୍ବ ସହମତି ଉଲ୍ଲଂଘନ କରି ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ବଢ଼ାଇବାରୁ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଗତ 29 ଏବଂ 30 ଅଗଷ୍ଟ ରାତିରେ ଚୀନ ସୈନ୍ୟ ସୀମାକୁ ଅତିକ୍ରମ କରି ଅନୁପ୍ରବେଶ ଉଦ୍ୟମ କରିବାକୁ ଭାରତୀୟ ସେନା ବାଧା ଦେଇଥିଲା। ଏହାପରେ ଆଲୋଚନାର ବାହାନା କରିଛି ଡ୍ରାଗନ।
ଏଣିକି ସୀମାରେ ବିଫଳ ହେବ ବେଜିଂର ସବୁ ଚାଲ। ବେଇମାନ ଚୀନର ଚେହେରା ଉପରୁ ହଟିବ ପରଦା। ଡ୍ରାଗନ ଷଡ଼ଯନ୍ତ୍ର ଭଣ୍ଡୁର କରିବାକୁ ପ୍ରସ୍ତୁତ ସେନା। ବିଚଳିତ ଚୀନ ଦେଖିସାରିଲାଣି ଭାରତର ଦମ୍। ଅଗଷ୍ଟ 29-30 ତାରିଖ ରାତିରେ ଲଦାଖ ସୀମାରେ ଯାହା ଘଟିଲା, ତାକୁ ଦେଖିବା ପରେ ଚୀନ ବୁଝିସାରିବଣି ଯେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ବେଜିଂକୁ ମହଙ୍ଗା ପଡ଼ିପାରେ। ପାଖାପାଖି 200 ଚୀନ ସୈନିକ ଭାରତରେ ଅନୁପ୍ରବେଶ କରିବାର ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ି ଚାଲିଥିଲେ। ହେଲେ ସୀମାରେ ମୁତୟନ ଭାରତୀୟ ସୈନିକ ସେମାନଙ୍କୁ ପଛକୁ ଫେରିଯିବା ପାଇଁ ବାଧ୍ୟ କରିଥିଲେ। ବଳ ପ୍ରୟୋଗ କରି ଭାରତୀୟ ସୀମା ଭିତରକୁ ପ୍ରବେଶ କରିବାରେ ବାଧା ଦେଇଥିଲେ।
उनकी इस नापाक हरकत को, ये जो अटेम्प्ट थी स्टेटस को चेंज करने की, उसको थ्रॉट किया गया है। और बड़ी बात यह है कि माउंटेन वॉरफेयर के अंदर में जितनी हाइट्स होती हैं वो स्ट्रेटेजिकली इंपॉर्टेंट होती हैं और ये भारत के लिए बहुत अच्छी बात है कि इस मुस्तैदी से उन्होंने सर्वेलेंस किया और चाइना की इस हरकत को ब्लॉक किया है।
ଚାଲନ୍ତୁ ଜାଣିବା ଅଗଷ୍ଟ 29-30 ତାରିଖ ରାତିରେ ପ୍ରକୃତରେ କ'ଣ ଘଟିଥିଲା, କେମିତି ଚୀନ ସେନା ଭାରତର ମାଟିକୁ ପଶି ଆସିବା ପାଇଁ ଉଦ୍ୟମ କଲାବେଳେ ଅଟକାଇଥିଲେ ଭାରତୀୟ ବୀର ଯବାନ।
ଏପ୍ରିଲ ମେ ମାସରେ ବାରମ୍ବାର ଚୀନ ସେନା ଭାରତୀୟ ସେନାକୁ ଚମକାଇଥିଲା, ହେଲେ ଏଥର ପାଳିଥିଲା ଭାରତୀୟ ସେନାର। ଗତ ଅଗଷ୍ଟ 29-30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା ସ୍ପାଙ୍ଗୁର ଗ୍ୟାପ୍ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଥିଲା ଭାରତୀୟ ସେନା। ଚୀନ ଏହି ଅଞ୍ଚଳକୁ ନିଜର ବୋଲି ବାରମ୍ବାର ଦାବି କରୁଥିଲେ ମଧ୍ୟ ଚୀନ ସେନାକୁ ସେଠାରୁ ପଛକୁ ହଟାଇ ଦେଇଥିଲା ଭାରତୀୟ ସେନା।
ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ନେଇ ହେଲା ଗଣ୍ଡଗୋଳ। ଏଲ୍ଏସିର ଏପାଖରେ ଭାରତୀୟ ସୀମା ଭିତରେ ରହିଛି ଏହି ପାହାଡ଼ି ଇଲାକା, ଯେଉଁ ପାହାଡ଼ି ଇଲାକାରେ ଏପର୍ଯ୍ୟନ୍ତ ଚୀନ କିମ୍ବା ଭାରତୀୟ ସେନାର କବ୍ଜା ନଥିଲା। କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଏହି ଇଲାକା ପ୍ରସଙ୍ଗ ଉଠିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ଏହି ପାହାଡ଼ି ଇଲାକାକୁ କବ୍ଜାକୁ ନେବାକୁ ଚାହୁଁଥିଲା ଚୀନ।
ମିଳିଥିବା ସୂଚନା ଅନୁସାରେ ଚୀନ ସେନାର ଏଭଳି ଯୋଜନା ବାବଦରେ ଅବଗତ ହୋଇସାରିଥିଲା ଭାରତୀୟ ସେନା। ତେଣୁ କାଉଣ୍ଟର ରଣନୀତି ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ।
ହେଲେ ଚୀନର ଯୋଜନାକୁ ଭଣ୍ଡୁର କରିବା ପାଇଁ ଉତ୍ତରାଖଣ୍ଡର ବିକାଶ ରେଜିମେଣ୍ଟର ବାଟାଲିୟନକୁ ଲଦାଖ ପଠାଗଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ମୁତୟନ ହେଲେ ଉତ୍ତରାଖଣ୍ଡରୁ ଆସିଥିବା ସେନାର ବାଟାଲିୟନ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ବି ମୁତୟନ ହେଲା ଟ୍ୟାଙ୍କ ଓ ପଦାତିକ ବାହିନୀର ଗାଡ଼ି। ଅପରେସନରେ ସାମିଲ ହେଲେ ବିକାଶ ରେଜିମେଣ୍ଟ ସହ କାମ କରିଥିବା ତିବ୍ବତୀୟ। ସୁଯୋଗ ମିଳିବା ମାତ୍ରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ଅକ୍ତିଆର କରିନେଲା ଭାରତୀୟ ସେନା। ଭାରତୀୟ ସେନା ଏହି ପାହାଡ଼ି ଇଲାକାକୁ କବ୍ଜାକୁ ନେଇଥିବା ଜାଣି ବିଚଳିତ ହୋଇପଡ଼ିଲା ଚୀନ ସେନା। ଆଉ ବିଚଳିତ ହୋଇପଡ଼ିଥିବା ଚୀନ ସୈନିକ ଭାରତୀୟ ମାଟିରେ ଅନୁପ୍ରବେଶ ପାଇଁ ଚଳାଇଲେ ପ୍ରୟାସ। ହେଲେ ପାହାଡ଼ି ଇଲାକାକୁ ଭାରତୀୟ ସେନା କବ୍ଜାକୁ ନେଇଯାଇଥିବାରୁ ମଜବୁତ ସ୍ଥିତିରେ ରହିଥିଲା।
ଗଲୱାନ ଘାଟିର ସଂଘର୍ଷ ପରେ ଭାରତୀୟ ସେନା ଚୀନ ସେନା ତରଫରୁ କିଛି ଏହିଭଳି ପ୍ରତିକ୍ରିୟାର ଆଶଙ୍କା କରିଥିଲା। ସେଥିପାଇଁ ତିନି ସେନା ମିଳିତ ରଣନୀତି ପ୍ରସ୍ତୁତ କରିଥିଲେ। ନୌସେନା ଏହାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସାଗରରେ ମୁତୟନ କରିଥିଲା। ସେପଟେ ବାୟୁସେନା ପକ୍ଷରୁ ସୁଖୋଇ ଏବଂ ଅତ୍ୟାଧୁନିକ ଲଢୁଆ ବିମାନଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। କେବଳ ଏତିକି ନୁହେଁ, ସ୍ଥଳସେନା ପକ୍ଷରୁ ଟ୍ୟାଙ୍କ ସହିତ ଅନେକ ଯୁଦ୍ଧାସ୍ତ୍ର ମୁତୟନ କରି ଅଗଷ୍ଟ 29, 30 ତାରିଖ ରାତିରେ ଏହି ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲା ଭାରତୀୟ ସେନା। Bureau report, Kanak news.
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଆଦିତ୍ୟଙ୍କର ବାପା। କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପଛରେ ଜଣେ ରହସ୍ୟମୟୀ ସାଇକୋ ମହିଳାଙ୍କର ହାତ ଥାଇପାରେ। ଯେଉଁ ମହିଳାଙ୍କୁ ସେ ଗୁଜରାଟରେ ଦେଖିଥିଲେ, ସେହି ସାଇକୋ ମହିଳା ଜଣକ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଆଦିତ୍ୟଙ୍କୁ ସେହି ମହିଳା ଜଣକ ପ୍ରାୟ ବର୍ଷେ ହେବ ଏକତରଫା ପ୍ରେମ କରିବା ସହିତ ବ୍ଲାକମେଲ କରୁଥିଲେ। ଆଦିତ୍ୟଙ୍କର ବାପାଙ୍କର ଏହି ବୟାନ ସମ୍ପୂର୍ଣ୍ଣ ମାମଲାକୁ ରହସ୍ୟମୟ କରିଦେଇଛି।
ଏଥିରେ ଗୋଟେ ସାଇକୋ ଲେଡି ବି ଅଛି, ସେମାନେ ସେଥିରେ ତଦନ୍ତ କରୁନାହାନ୍ତି।
ଆଦିତ୍ୟ ଦାସ ମୃତ୍ୟୁ ପଛରେ ରହସ୍ୟମୟୀ ମହିଳା। କିଏ ସେହି ରହସ୍ୟମୟୀ ମହିଳା? ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଦୁଇ ବନ୍ଧୁ ବିକାଶ ଓ ପପୁ ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଜଣେ ରହସ୍ୟମୟୀ ମହିଳାଙ୍କ ଭୂମିକା। ଆଦିତ୍ୟଙ୍କ ବାପା କରିଥିବା ଅଭିଯୋଗ ଅନୁସାରେ ଆଦିତ୍ୟଙ୍କ ମୃତ୍ୟୁ ସହିତ ରହିଛି ଏହି ମହିଳାଙ୍କ ସମ୍ପର୍କ। ଏହି ରହସ୍ୟମୟୀ ମହିଳା ଜଣେ ସାଇକୋ ଲେଡି ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା।
ଏଥିରେ ଗୋଟେ ଜଣେ ସାଇକୋ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି।
କ'ଣ ସବୁ ତଥ୍ୟ ଆପଣ ସବୁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ? କ'ଣ ତଥ୍ୟ ସବୁ ଦେଇଛନ୍ତି ଆପଣ ସାଇକୋ ଲେଡି ବିଷୟରେ?
ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ସେ ସାଇକୋ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି।
ଆପଣ ତାକୁ ଲାଷ୍ଟ ଥର ପାଇଁ କେବେ ଦେଖିଥିଲେ? କୋଉଠି ଦେଖିଥିଲେ ସାଇକୋ ଲେଡିକୁ?
ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି।
ଗୁଜୁରାଟରେ ଥିଲାବେଳେ ଦେଖା ହେଇଥିଲା?
ମୁଁ ଗୁଜୁରାଟ ଥିଲାବେଳେ ତାର ଗୋଟେ ଫଟୋ ମୁଁ ଦେଖିଥିଲି।
ହଠାତ୍ ଜଣେ ନାଁ ଆସୁଛି, ଲେଡି ସାଇକୋ ଲେଡିଙ୍କର ଆସୁଛି, ତ ସେ ସାଇକୋ ଲେଡିଙ୍କୁ ପୋଲିସ, କ୍ରାଇମବ୍ରାଞ୍ଚ ପୋଲିସ ପଚାରିଛନ୍ତି କି? ତାଙ୍କର ବୟାନ ରେକର୍ଡ କରିଛନ୍ତି କି? ସାଇକୋ ଲେଡିଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ପହଞ୍ଚି ନାହାନ୍ତି? ଯେତେବେଳେ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ସାଇକୋ ଲେଡିର କଥା କହୁଛନ୍ତି ଏବଂ ବାହାଘର ପରେ ହୁଏତ 29 ଦିନ ମାତ୍ର ବାହାଘର ହେଇଛି, ଏଥିପାଇଁ ଯଦି କୌଣସି ବ୍ୟକ୍ତିଙ୍କ ବିଶେଷ କରି ଏଥିରେ ହାତ ଥାଏ, ହୁଏତ ସେ କିଛି ଷଡ଼ଯନ୍ତ୍ର ରଚିଥିବେ। 28 29 ଦିନ ପରେ ତାଙ୍କର ହୁଏତ ପ୍ରି ପ୍ଲାନ୍ ମର୍ଡର ମଧ୍ୟ ହେଇଥାଇପାରେ।
ତାଙ୍କ ବାପାଙ୍କ କହିବା ଅନୁସାରେ ଏହି ମହିଳା ଜଣକ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ। କଥା କେବଳ ପ୍ରେମରେ ସୀମିତ ନଥିଲା, ଆଦିତ୍ୟଙ୍କୁ ବାରମ୍ବାର ବ୍ଲାକମେଲ ମଧ୍ୟ କରୁଥିଲେ ଏହି ରହସ୍ୟମୟୀ ମହିଳା। ସାମ୍ନାସାମ୍ନି ନ ଦେଖିଲେ ମଧ୍ୟ ଫଟୋରେ ଏହି ରହସ୍ୟମୟୀ ମହିଳାଙ୍କୁ ଦେଖିଥିବା କଥା କହୁଛନ୍ତି ଆଦିତ୍ୟଙ୍କ ବାପା ଏବଂ ଏହି ମହିଳାଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇସାରିଛନ୍ତି।
ଆଚ୍ଛା, ସେ ଆପଣଙ୍କ ପୁଅକୁ ବ୍ଲାକମେଲ କରୁଥିଲେ?
ହଁ, ସେ ଆଗରୁ କରୁଥିଲା।
କ'ଣ ପାଇଁ ବ୍ଲାକମେଲ କରୁଥିଲେ?
ସେ କ'ଣ ପାଇଁ କରୁଥିଲା ଯେ ସେ ସାଇକୋ ଲେଡ଼ିକୁ ପଚାରି।
ବାହା ହେବା ପାଇଁ କରୁଥିଲେ କି?
ତାର ଏକତରଫା ପ୍ରେମ ଥିଲା ନା।
ହଁ, ସେ ବ୍ଲାକମେଲ
ତାକୁ ଭଲ ପାଉନଥିଲା କାହିଁକି ସେ ଲେଡ଼ିଟା ଖାଲି ତାର ତରଫରୁ ସେ ବାହା ହେବା ପାଇଁ କହୁଥିଲା।
ସାଇକେଲ ଆପଣ ତାକୁ କାହିଁକି କହୁଛନ୍ତି?
ଆଉ ଏକତରଫା ପ୍ରେମରେ ସାଇକେଲ ଲେଡ଼ି ନାଇଁ ହେବ ଯେ ଆଉ କ'ଣ ହେବ?
ଆଦିତ୍ୟଙ୍କ ବାପାଙ୍କ ଏହି ବୟାନ ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ସେହି ମହିଳାଙ୍କୁ ସେ କେବଳ ଫଟୋରେ ଦେଖିଛନ୍ତି। କି ପ୍ରକାର ଓ କାହିଁକି ସେ ବ୍ଲାକମେଲ କରୁଥିଲେ, ସେ ବାବଦରେ କ୍ରାଇମବ୍ରାଞ୍ଚକୁ ସବୁ ତଥ୍ୟ ଦେଇଛନ୍ତି ବୋଲି କହୁଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ପୁରା କାହାଣୀରେ ଏକ ବଡ଼ ମୋଡ଼ ଆସିଯାଇପାରେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାନ ଅର୍ଥରେ ଶ୍ରୀମନ୍ଦିର ତିନି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତି ଚାଲିଛି। ଏହି ପ୍ରସ୍ତୁତି ଭିତରେ ପୁଣି ଥରେ ଏମାର ମଠରୁ ଜବତ ହୋଇଥିବା ରୂପା ଇଟା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଦୀର୍ଘ 9 ବର୍ଷ ପରେ ମଧ୍ୟ ଜବତ ହୋଇଥିବା ରୂପା ଇଟାର ତଦନ୍ତ ପ୍ରକ୍ରିୟା କାହିଁକି ଶେଷ ହୋଇନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଏବଂ ଇଟାକୁ କାହିଁକି ମନ୍ଦିରକୁ ହସ୍ତାନ୍ତର କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଫେବୃଆରୀ 26, 2011 ଏମାର ମଠରେ ଚଢ଼ାଉ କରି ଦୁଇଟି ନିବୁଜ କୋଠରୀ ମଧ୍ୟରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲା ପୋଲିସ। ପ୍ରତ୍ୟେକ ଇଟା ଖଣ୍ଡର ଓଜନ ଥିଲା ପ୍ରାୟ 40 କେଜି ଏବଂ ମୋଟ ଜବତ ହୋଇଥିବା ଇଟାର ଓଜନ ଥିଲା 18 ଟନ୍ 87 କେଜି 650 ଗ୍ରାମ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏହି ଇଟାର ବଜାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ। ହେଲେ ଏହି ଇଟାକୁ ଜବତ କରାଯିବା ପରେ ଜିଲ୍ଲା ପୋଲିସ ଅସ୍ତ୍ରାଗାରରେ ରଖାଯାଇଛି। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇ ଚାଲିଛି ତଦନ୍ତ। ଏପର୍ଯ୍ୟନ୍ତ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇ ନାହିଁ।
10 ବର୍ଷ ହେଇଗଲା ଆଜିକି, ଯେଉଁ ରୂପା ଇଟା ସାରା ଭାରତବର୍ଷ ନୁହେଁ ସାରା ପୃଥିବୀରେ ଚହଳ ପକାଇଥିଲା, ଯେଉଁ ରୂପା ଇଟାକୁ କେନ୍ଦ୍ର କରିକିରି ଆଜି ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିପାରିଲା ନାହିଁ। ତା ଭିତରେ ଦୀର୍ଘ ଦିନ ଧରିକିରି ଅଫିସରମାନେ ବଦଳି ଯାଉଛନ୍ତି, ଆଇଆଇସି ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ବଦଳୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ 10 ବର୍ଷ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାପରେ ଚାର୍ଜସିଟ୍ ହେଇପାରିଲା ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା।
ଦାନସୂତ୍ରରେ ମିଳୁଥିବା ରୂପାକୁ ନେଇ ଶ୍ରୀମନ୍ଦିର ଦ୍ୱାର ଛାଉଣି ହେବାକୁ ଯାଉଥିବା ବେଳେ ଏହି ପ୍ରଶ୍ନ ଉଠିଛି। ତା ସହ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ସବୁ ରୂପା ଇଟା ସୁରକ୍ଷିତ ଅଛି ତ?
2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ସମସ୍ତ ମଠ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା। ଯଦି ତାଙ୍କ ରାୟ ଅନୁସାରେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା ମହାପ୍ରଭୁଙ୍କର, ତାହେଲେ ରୂପା ଇଟା ତକ ମଧ୍ୟ ଅଟୋମେଟିକାଲି ଜଗନ୍ନାଥଙ୍କର ହେଇଗଲା। ତ ତାକୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ କ'ଣ ପାଇଁ ପଠାଯାଉ ନାହିଁ, ପୋଲିସ ଲାଇନରେ ଥିବା ପୋଲିସ ଅସ୍ତ୍ରାଗାରରେ କ'ଣ ପାଇଁ ରଖାଯାଇଛି ବୋଲି ଆଜି ଆମେ ଦେଇଥିଲୁ ଯେ ସେ ରୂପା ଇଟା ଅଛି କି ନାହିଁ କି କୁଆଡ଼େ ଗଲାଣି, ତାକୁ ଜାଣିବା ପାଇଁ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଭକ୍ତ ଅପେକ୍ଷା କରି ରହିଛନ୍ତି।
ଏମାର ମଠରେ କାମ କରୁଥିବା ଢେଙ୍କାନାଳର ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିବା ପରେ ଏହି ମାମଲା ପଦାକୁ ଆସିଥିଲା। ସେମାନେ ବିକ୍ରି କରୁଥିବା ଇଟା ଏମାର ମଠର ବୋଲି ଜଣାପଡ଼ିବା ପରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ, ଚେଲା ସୁଦର୍ଶନ ରାମାନୁଜ ଦାସ, କର୍ମଚାରୀ ନବକିଶୋର ବିଶ୍ୱାଳ ଓ ପୁରୀର ଏକ ଜୁଏଲାରୀ ମାଲିକଙ୍କୁ ତଦନ୍ତ ପରିସରକୁ ନିଆଯାଇଥିଲା। ହେଲେ ଏହାରି ଭିତରେ 6 ଜଣ ଏସ୍ପି ଆସି ଯାଇସାରିଥିଲେ ମଧ୍ୟ ତଦନ୍ତ ସେଇଠି ଅଟକି ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚଭୂତରେ ବିଲୀନ ହେଲା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପାର୍ଥିବ ଶରୀର। ଦିଲ୍ଲୀର ଲୋଧି ରୋଡ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ଏହି ଅବସରରେ ସେନା ପକ୍ଷରୁ ଦିଆଗଲା ତୋପ ସଲାମି। ପିପିଇ କିଟ୍ ପିନ୍ଧି ଅନ୍ତ୍ୟେଷ୍ଟିକ୍ରିୟାର ସମସ୍ତ ନୀତି ସମ୍ପନ୍ନ କଲେ ପୁଅ ଅଭିଜିତ। ଆଜି ଦିଲ୍ଲୀର 10 ଜନପଥ ନିକଟ ରାଜାଜୀ ମାର୍ଗରେ ଥିବା ତାଙ୍କ ବାସଭବନରେ ପ୍ରଣବ ଦାଙ୍କର ଅନ୍ତିମ ଦର୍ଶନ କରିଥିଲେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି। ପ୍ରଣବ ତାଙ୍କର କରୋନା ପଜିଟିଭ୍ ଆସିଥିବାରୁ ଫଟୋଚିତ୍ରରେ ସମସ୍ତେ ଦେଇଥିଲେ ପୁଷ୍ପମାଲ୍ୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 10 ଜନପଥରେ ପ୍ରଣବ ଦାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ, ଜଳସେନା ମୁଖ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିତ୍ୱ ପ୍ରଣବ ଦାଙ୍କୁ ଅନ୍ତିମ ଦର୍ଶନ କରି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି। ଗତକାଲି 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି।